ଜୟ ଜଗନ୍ନାଥ। ସବୁ ଓଡ଼ିଆଙ୍କର ଆଦ୍ୟ ଆରାଧ୍ୟ ଆମ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭ୍ୟ କୋଟି ଦଣ୍ଡବତ ପ୍ରଣାମ। ବିଗତ ଦୁଇଟି ଏପିସୋଡରେ ଆମେ ଦେଖିଥିଲେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା କେମିତି ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ଏ ଓଡ଼ିଆ କହେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଏ ଓଡ଼ିଶାର ନେତା ହେଉଛନ୍ତି ମହାପ୍ରଭୁ, ଏ ଓଡ଼ିଶାର ସମ୍ରାଟ ହେଉଛନ୍ତି ମହାପ୍ରଭୁ। ତେଣୁ ଏ ଜାତି ମହାପ୍ରଭୁଙ୍କୁ ସେ ଭାବ ସମର୍ପଣ କରିଛି, ଯାହା ଗୋଟିଏ ଜାତି ତାର ସମ୍ରାଟଙ୍କ ପ୍ରତି ସମର୍ପଣ କରେ। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବାହାର ଚନ୍ଦନ ସରି ଭିତର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଛି। ମହାପ୍ରଭୁଙ୍କର ନାବକେଳି ସରିଯାଇଛି। ମହାପ୍ରଭୁ ଯେଉଁ ସାଙ୍ଗସାଥିମାନଙ୍କୁ ନେଇ ନରେନ୍ଦ୍ରରେ ନାବକେଳି କରୁଥିଲେ, ତାକୁ ବଢ଼େଇ ମହାପ୍ରଭୁ ଏବେ ଚନ୍ଦନ ଯାତ୍ରାକୁ ଭିତରେ ଅନୁଷ୍ଠିତ କରୁଛନ୍ତି। ଦେଖିଲେ, ସେବକ କୂଳମାନେ ଏ ଗ୍ରୀଷ୍ମରେ ଅତିବାହିତ ହୋଇଗଲେଣି, ଅତିଷ୍ଠ ହୋଇଗଲେଣି। ତେଣୁ ସେବକ କୂଳକୁ ମଧ୍ୟ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ କହିଲେ, ନା ନା, ମୋତେ ଆଉ ବାହାରକୁ ନେଇକି ତମେ ଯାଅନି। ମୁଁ ସିନା ଆନନ୍ଦ ହେଉଛି, ହେଲେ ପରିଶ୍ରମରେ ଏ ଦାରୁଣ ନିଦାଘରେ ମୋ ଭକ୍ତମାନେ କେତେ କଷ୍ଟ ପାଉଛନ୍ତି, ମୋ ସେବକମାନେ କେତେ କଷ୍ଟ ପାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଭିତର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଶୀତଳ କରିବା ପାଇଁ, ମହାପ୍ରଭୁଙ୍କର ଶରୀରକୁ ଆହୁରି ସୁଶୀତଳ କରିବା ପାଇଁ ସେବକମାନେ ବିଭିନ୍ନ ପ୍ରକାର ଉପଚାରକୁ, ଶୀତଳ ଉପଚାରକୁ ସମର୍ପଣ କରିଥାନ୍ତି। ପ୍ରଥମେ ମହାପ୍ରଭୁଙ୍କ ଅଙ୍ଗରେ ଚନ୍ଦନକୁ ଲେପନ କରାଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଖାପାଖି 7.5 କିଲୋ ଚନ୍ଦନକୁ ଅର୍ପଣ କରାଯାଇଥାଏ ବା ଲେପନ କରାଯାଇଥାଏ। ପ୍ରଥମେ ଘଟୁଆରୀ ଘରେ ଚନ୍ଦନ ସହିତ କର୍ପୂର, କେଶର ଏବଂ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟକୁ ମିଶାଇ ଘୋରାଯିବ ଏବଂ ସେ ଚନ୍ଦନକୁ ମହାପ୍ରଭୁଙ୍କ ପାଖକୁ ଅଣାଯିବ। ଏହାପରେ ଚନ୍ଦନକୁ ସଂସ୍କାର କରି ଠାକୁରଙ୍କ ବାଡ଼ରେ ମୁଦିରସ୍ତ, ମହାପ୍ରଭୁଙ୍କ ବାଡ଼ରେ ପୂଜାପଣ୍ଡା ଏବଂ ମାଙ୍କ ବାଡ଼ରେ ପତି ମହାପାତ୍ରେ ଚନ୍ଦନକୁ ଲେପନ କରିବେ। ଚନ୍ଦନ ଲେପନ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆପଣ ବିଭିନ୍ନ ପ୍ରକାର ରାଜକୀୟ ଉପଚାରକୁ ଦେଖିପାରିବେ। ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲା ପରେ ମହାପ୍ରଭୁଙ୍କୁ ଆଲଟ ଲାଗି କରାଯିବ। ହଁ ଆଜ୍ଞା, ଆଲଟ ଲାଗି କ'ଣ? ଆଲଟ ହେଉଛି ବଡ଼ ବଡ଼ ବିଞ୍ଚଣାକୁ ଶ୍ରୀମନ୍ଦିର ଭାଷାରେ ଆଲଟ ବୋଲି କୁହାଯାଏ। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବ, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯିବ। ଅର୍ଥାତ୍ ଯେଉଁ ସବୁ ଭକ୍ତମାନେ ନାଟମଣ୍ଡପରେ ଜଗମୋହନରେ ଥାଆନ୍ତି, ତାଙ୍କୁ ବାହାରକୁ ଅଣାଯିବ ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯିବ। ଏମିତି ଅନ୍ଧକାର ଆଜ୍ଞା, ଏଠି ମୁହଁକୁ ମୁହଁ ଦିଶିବନି। ଆଲୋକର ଗୋଟିଏ ସ୍ରୋତ ହେଉଛି ମହାପ୍ରଭୁଙ୍କ କପାଳରେ ବିରାଜମାନ କରୁଥିବା ମହାନାୟକ ଚିତା ବା ମହାନାୟକ ହୀରା। ସେଇ ଯେଉଁ ଆଲୋକ ତା ଦେହରୁ ବିଚ୍ଛୁରିତ ହେଉଥାଏ, ସେଇଥିରେ ସେବକମାନେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅନ୍ଧାର ହେଲା ପରେ ପ୍ରଥମେ ପାଳିଆ ସିଂହାରୀମାନେ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ସାଙ୍ଗରେ ତିନୋଟି ବଡ଼ ବଡ଼ ଆଲଟକୁ ନେଇଥିବେ। ଦର୍ଶକ ବନ୍ଧୁ, ଏ ସେମିତି ଏମିତି ସେମିତି ଆଲଟ ନୁହଁ ଆଜ୍ଞା, ଏହାର ବେଣ୍ଟ ସମ୍ପୂର୍ଣ୍ଣ ରୂପାରେ ତିଆରି। 22 କିଲୋ ଓଜନ ବିଶିଷ୍ଟ ଏକ ରୂପା ବେଣ୍ଟରେ ଆଲଟକୁ ସଂଯୋଗ କରାଯାଇଥାଏ ଏବଂ ଦୀର୍ଘ 45 ମିନିଟ୍ ଧରି ସେମାନେ ମହାପ୍ରଭୁଙ୍କୁ ବ୍ୟଞ୍ଜନ ସେବା ପ୍ରଦାନ କରୁଥାନ୍ତି। ଭାବିଲେ ତ, ଏମିତି ରାଜ ଉପଚାର କେଉଁ ଦେବତାଙ୍କୁ ଦିଆଯାଏ? ହଁ ଆଜ୍ଞା, ଆମ ମହାପ୍ରଭୁଙ୍କୁ ଦିଆଯାଏ। ତେଣୁ ମହାପ୍ରଭୁ ଏହି ସମୟରେ ନିଜର ସମସ୍ତ ପାଟ ପତନୀକୁ ତିରସ୍କାର କରିଦିଅନ୍ତି। କୌଣସି ପାଟ ବସ୍ତ୍ରକୁ ମହାପ୍ରଭୁ ପିନ୍ଧି ନଥାନ୍ତି। ମହାପ୍ରଭୁ ଖଣ୍ଡେ ଖଣ୍ଡେ ପତଳା ସୂତା ଲୁଗା, ଯାହାକୁ ପତନୀ ବୋଲି କୁହାଯାଏ, ମହାପ୍ରଭୁ ସେ ପତନୀକୁ ଧାରଣ କରିଥାନ୍ତି। ମସ୍ତକରେ ଅଳକା ଚଉସରା ମାଳକୁ ମହାପ୍ରଭୁ ଧାରଣ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କୁ ବ୍ୟଞ୍ଜନ ସେବା ଦିଆଯାଏ। ଯେତେବେଳେ ସିଂହାରୀମାନଙ୍କର ବ୍ୟଞ୍ଜନ ସେବା ସରିଯାଏ, ସେତେବେଳେ ପାଳିଆ ପୂଜାପଣ୍ଡାମାନେ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବେଶ କରନ୍ତି। ଯେତେବେଳେ ସେମାନେ ଏମିତି ଫୁଟୁକି ମାରି ମାରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଆଉ ଗର୍ଭଗୃହରେ ପ୍ରବେଶ କରିବେ, ସିଂହାରୀମାନେ ଜାଣିଯିବେ ଯେ ତାଙ୍କ ସେବାର ଅବସାନ ଘଟିଯିବା, ତାଙ୍କ ସେବା ବଢ଼ିଛି। ଏହାପରେ ପୁଣି ଅଧଘଣ୍ଟା କାଳ ପୂଜାପଣ୍ଡାମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ, ଆଲଟରେ ମହାପ୍ରଭୁଙ୍କୁ ବ୍ୟଞ୍ଜନ ସେବା ଦେବେ। ଏ ସେବା ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ସତ କଥା ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଅନନ୍ୟ। ଯେତେବେଳେ ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲେପନ କରାଯାଉଥିବ ନା, ସେହି ସମୟରେ ଆଉ ଗୋଟେ ଚିତ୍ତାକର୍ଷକ ଦୃଶ୍ୟ ଦେଖିବେ, ଯାହା ଆପଣ ଦେଖୁଥିଲେ ଚାପରେ। ମହାପ୍ରଭୁଙ୍କୁ ଏଠି ପାଳିଆ ସିଂହାରୀ ମାନେ ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରୁଥିବେ, ତଳେ ଛିଡ଼ା ହେଇଥିବେ ମହାପ୍ରଭୁଙ୍କର ବିଡ଼ିଆ ସେବକ ବା ଯିଏ ମହାପ୍ରଭୁଙ୍କୁ ପାନ ଯୋଗାଉଥାନ୍ତି, ହଡ଼ପ ନାୟକ। ସେ ହଡ଼ପ ନାୟକ ମହୋଦୟ ପୁଣି ଥରେ ନିଜର ଯେଉଁ ଦଶବତାର ପଟି ଭିତରେ ରଖିଥିବା ପାନକୁ, ଗଜମତି ପାନକୁ ମହାପ୍ରଭୁଙ୍କୁ ଅର୍ପଣ କରୁଥିବେ। ଖଣ୍ଡେ ଖଣ୍ଡେ ପାନ ଖାଇ ମହାପ୍ରଭୁ ନିଜର ରଙ୍ଗାଦରକୁ ଆହୁରି ବିସ୍ତାରିତ କରୁଥିବେ। ଏପଟେ ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନି ଶୁଭୁଥିବ, ଏପଟେ ବିଜେ କାହାଳି ବାଜି ଉଠୁଥିବ। ଆହା, କି ମନୋରମ ଦୃଶ୍ୟ! ଭାବନ୍ତୁ ତ, ଗୋଟିଏ ଜାତି ତାର ନାୟକଙ୍କ ପାଇଁ, ତାଙ୍କର ସମ୍ରାଟଙ୍କ ପାଇଁ, ତାଙ୍କ ଇଷ୍ଟ ଦେବତାଙ୍କ ପାଇଁ କେତେ ପ୍ରକାର ସେବା ଖଞ୍ଜି ଦେଇଛି। ଯେ ମହାପ୍ରଭୁଙ୍କୁ ଗରମ ହେଉଛି ବୋଲି ଓଡ଼ିଆ ଜାତି ଗୋଟେ ଯାତ୍ରାର ରଚନା କରିଛି, ଗୋଟେ ଯାତ୍ରାର ଅୟମାରମ୍ଭ କରିଛି। 21 ଦିନ ସାରି ଦେଇଛି ସେ ଯାତ୍ରାରେ। ପୁଣି ଥରେ ଆଉ ଗୋଟେ 21 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଏଇ 21 ଦିନ ଭିତର ଚନ୍ଦନରେ ବିଭିନ୍ନ ଦିନମାନଙ୍କରେ, ଯେମିତି ସାବିତ୍ରୀରେ ବା ସାବିତ୍ରୀ ଅମାବାସ୍ୟାରେ, ଶୀତଳ ଷଷ୍ଠୀରେ, ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଜଳକ୍ରୀଡ଼ା କରିବା ପାଇଁ ଯିବେ। ଆଜ୍ଞା, ଗୋଟେ ଜଳକ୍ରୀଡ଼ା ଆପଣ ଦେଖିବେ ବାହାରେ ହେଲା, ମହାପ୍ରଭୁ ନାବକେଳି କଲେ। ଆଉ ଗୋଟିଏ ଦେଖିବେ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ ପାଖରେ।
ମହାପ୍ରଭୁ ଜଳକ୍ରୀଡ଼ା କରିବେ ବୋଲି ଓଡ଼ିଆ ଜାତି ଗୋଟେ ମଣ୍ଡପ କରିଛି ଶ୍ରୀମନ୍ଦିର ଭିତରେ, ଆଉ ସେ ମଣ୍ଡପର ନାଁ ହେଉଛି ଜଳକ୍ରୀଡ଼ା ମଣ୍ଡପ। ସେ ମଣ୍ଡପରେ ଥିବା ଯେଉଁ ଆପଣ ଦେଖିବେ ଯେଉଁ କୁଣ୍ଡ ଅଛି, ସେ କୁଣ୍ଡରେ ବିଭିନ୍ନ ସୁବାସିତ ଜଳକୁ ତା ଦେହରେ ପୂର୍ଣ୍ଣ କରାଯିବ ଏବଂ ସେ ଜଳ ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଥିବା ଚଳନ୍ତି ପ୍ରତିନିଧିମାନେ ଶ୍ରୀ ମଦନମୋହନ ଏବଂ ମହାପ୍ରଭୁଙ୍କର ଦୁଇ ପତ୍ନୀ ଭୂଦେବୀ ଏବଂ ଶ୍ରୀଦେବୀ ସେ ଜଳକୁଣ୍ଡରେ ବିରାଜମାନ କରିବେ। ଦର୍ଶକ ବନ୍ଧୁ, ଆମେ ଯେମିତି ସୁଇମିଂ ପୁଲରେ ଖରାଦିନେ ମଜା ନେଉ, ମହାପ୍ରଭୁ ମଧ୍ୟ ସେ ସୁଇମିଂ ପୁଲରେ ମଜା ନେବେ। ଆକଣ୍ଠ ଜଳରେ ବୁଡ଼ି ମହାପ୍ରଭୁ ସେଠାରେ ଭୋଗକୁ ଗ୍ରହଣ କରିବେ। କ'ଣ ଭୋଗ ହେବ? ଯେମିତି ଆମେ ସୁଇମିଂ ପୁଲରେ ବୁଡ଼ିକି ବିଭିନ୍ନ କୋଲ୍ଡ ଡ୍ରିଙ୍କସକୁ ପିଉଥାଉ, ସେମିତି ମହାପ୍ରଭୁ ତାଙ୍କର ନିଜର ସୁଇମିଂ ପୁଲରେ ବୁଡ଼ିକି, ଅର୍ଥାତ୍ ଜଳକ୍ରୀଡ଼ା ମଣ୍ଡପର ସେ କୁଣ୍ଡରେ ବୁଡ଼ିକି ପଣା ଭୋଗକୁ ଗ୍ରହଣ କରିବେ। କେବଳ ଏଇ ସମୟରେ ମହାପ୍ରଭୁ ଯେତେବେଳେ ସ୍ନାନ କରୁଥିବେ, ଅର୍ଥାତ୍ ଯେତେବେଳେ ଜଳକ୍ରୀଡ଼ା କରୁଥିବେ, ସେତେବେଳେ ମହାପ୍ରଭୁଙ୍କର ପଣା ଭୋଗ ଡକାଯିବ, ମହାପ୍ରଭୁଙ୍କର ଶୀତଳ ଭୋଗ ଡକାଯିବ। ମହାପ୍ରଭୁ ସେଇ ଅବସ୍ଥାରେ ଥାଇ, ଅର୍ଥାତ୍ ଜଳକୁଣ୍ଡ ଭିତରେ ଥାଇ ସେ ପଣା ଭୋଗକୁ ଗ୍ରହଣ କରିବେ। ଭାବିଲେ, ସାକ୍ଷାତ ମନୁଷ୍ୟ ପରି। ତେଣୁ ସ୍କନ୍ଧ ପୁରାଣ ସବୁବେଳେ କୁହନ୍ତି ଯେ ମହାପ୍ରଭୁ ଏଠି ମଣିଷର ଆଚରଣ କରୁଛନ୍ତି। କୋଉ ଦେବତା ଆଜ୍ଞା ଦେଖିଛନ୍ତି ଜଳକୁଣ୍ଡ ଭିତରେ ଥାଇ ପଣା ଭୋଗକୁ ଗ୍ରହଣ କରିବେ? ଦର୍ଶକ ବନ୍ଧୁ, ନିଆରା ଆମ ଦିଅଁ, ସେ ସମସ୍ତଙ୍କଠୁ ଭିନ୍ନ, ରୂପରେ, ରେଖରେ, ରଙ୍ଗରେ, ଗୁଣରେ, ସବୁଥିରେ। ଆମ ଜଗନ୍ନାଥ ଆଜ୍ଞା କାହା ପରି ନୁହନ୍ତି। ତେଣୁ ଏ ସଂସ୍କୃତି, ଏ ପରମ୍ପରା ଉତ୍କଳକୁ ଛାଡ଼ିଲେ ଆଉ କୋଉଠି ଦେଖାଯିବ ନାହିଁ, ସବୁ ଜାଗାରେ ବିରଳ ଆଜ୍ଞା। ତେଣୁ ବଞ୍ଚି ରହୁ ଏ ସଂସ୍କୃତି, ବଞ୍ଚି ରହୁ ଆମ ପରମ୍ପରା, ବଞ୍ଚି ରହୁ ଆମ ଜଗନ୍ନାଥ ମନ୍ଦିର, ସର୍ବୋପରି ବଞ୍ଚି ରହୁ ସନାତନ ଧର୍ମ। ଜୟ ଜଗନ୍ନାଥ।